ନବୀନଙ୍କ ଗଡ଼ରେ 21ଟି ଆସନ, ଆଉ ଅଧିକାଂଶ ସିଟ୍ରେ ତାଙ୍କରି ପ୍ରତିନିଧି। କେନ୍ଦ୍ରରେ ବିଜେପିକୁ ସମର୍ଥନ ଦେଉଥିବା ବିଜେଡି ସମଦୂରତ୍ୱ କଥା କହୁଥିବାରୁ ବିଭିନ୍ନ ଜାତୀୟ ଦଳର ନେତାଙ୍କ ସୁଅ ଛୁଟୁଛି ନବୀନ ନିବାସକୁ। ଏଇ କିଛିଦିନ ଆଗରୁ ମମତା ଦିଦି ଆସି ଭଲ କୁଣିଆ ଚର୍ଚ୍ଚା ପାଇଥିଲେ ଓଡ଼ିଶାରେ। ଆଉ ଏହାର ଦିନ କେଇଟା ପରେ ନୀତିଶ ଆସୁଛନ୍ତି ନବୀନଙ୍କୁ ଦେଖା କରିବା ପାଇଁ, ତା ପୁଣି ପୁରୁଣା ବନ୍ଧୁତ୍ୱର ଆଳରେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନେତା ଏଠି ନବୀନଙ୍କୁ ଭେଟନ୍ତି ଆଉ ଦିଲ୍ଲୀରେ ବାହାବା ନିଅନ୍ତି। ହେଲେ ସବୁ ନେତାଙ୍କ ଉଦ୍ଦେଶ୍ୟ କ'ଣ ସେ କଥା ସମସ୍ତେ ଜାଣନ୍ତି। କିନ୍ତୁ ବଡ଼ କଥା ହେଲା, ନବୀନ କାହା ହାତ ଧରିବେ? ଆଉ ଏହାରି ଭିତରେ ମୋଦି ବିରୋଧୀ ନାରାର ଅଗ୍ରଦୂତ ସାଜିଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତାଙ୍କ ଗସ୍ତକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଏହା ସୌଜନ୍ୟମୂଳକ ସାକ୍ଷାତକାର। କିନ୍ତୁ ସ୍ଥିତି କହୁଛି ଭିନ୍ନ କଥା। କାରଣ ବିଜେପି ତଥା ମୋଦିଙ୍କ ବିରୋଧରେ ମହାମେଣ୍ଟ ଗଠନ ଲକ୍ଷ୍ୟରେ ଲାଗି ପଡ଼ିଛନ୍ତି ନୀତିଶ। ପ୍ରଧାନମନ୍ତ୍ରୀ ପଦ ଲାଗି ଆଶାୟୀ ଥିବା ନୀତିଶ ଏହା ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟି ସାରିଛନ୍ତି। ସମାଜବାଦୀ ପାର୍ଟିର ଅଖିଳେଶ ଯାଦବ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ଭେଟି ସାରିଛନ୍ତି ନୀତିଶ କୁମାର। ବିଜେପି ବିରୋଧରେ ମହାମେଣ୍ଟ ଗଠନ ସଂକ୍ରାନ୍ତରେ ଦିଲ୍ଲୀରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କାଙ୍କ ସହ ମଧ୍ୟ ନୀତିଶ ଆଲୋଚନା କରିସାରିଛନ୍ତି। କୁହାଯାଉଛି, ନବୀନ ଏବଂ ନୀତିଶଙ୍କ ମଧ୍ୟରେ ଖୁବ୍ ନିବିଡ଼ ବନ୍ଧୁତା ରହିଛି। ତେଣୁ ବନ୍ଧୁତ୍ୱର ଫାଇଦା ନେବାର ସୁଶାସନ ବାବୁ କେତେଦୂର ସଫଳ ହେଉଛନ୍ତି ତା ତ ସମୟ କହିବ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ବିଜେପି ବିରୋଧୀ ମହାମେଣ୍ଟରେ ସାମିଲ ହେବ କି ବିଜେଡି? କ'ଣ ରହିବ ନବୀନଙ୍କ ଆଭିମୁଖ୍ୟ?